ରାଜ୍ୟ ସରକାରଙ୍କ ଉଦ୍ୟମକୁ ମିଳିଲା ପୁରସ୍କାର। 5T କୁ ମିଳିଲା ଏକ୍ସଲେନ୍ସ ଆଓ୍ୱାର୍ଡ। ଟେକ୍ନୋଲୋଜି ଜରିଆରେ ପ୍ରଶାସନିକ ସଂସ୍କାରକୁ ସ୍ୱୀକୃତି ମିଳିଛି। 5T ପଦକ୍ଷେପ ସର୍ବଶ୍ରେଷ୍ଠ ବିବେଚିତ ହୋଇ ଜିତିଛି ଆୱାର୍ଡ। ଇଲେକ୍ସ ଅନଲାଇନ୍ ଜ୍ଞାନ ବିନିମୟ ସମ୍ମିଳନୀରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଲୋକଙ୍କ ପାଇଁ ରାଜ୍ୟ ସରକାର 5T ପଦକ୍ଷେପ ନେଇଛନ୍ତି। Transparency, ଟେକ୍ନୋଲୋଜି, team work, time ଏବଂ ଟ୍ରାନ୍ସଫର୍ମେସନ, ଏହା ମାଧ୍ୟମରେ ବିଭିନ୍ନ ସେବାକୁ ସୁଗମ ଓ ସ୍ୱଚ୍ଛ କରିବାକୁ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାରଙ୍କ ଉଦ୍ୟମକୁ ମିଳିଛି ସମ୍ମାନ, ପୁରସ୍କାର ମିଳିଛି। 5T କୁ ମିଳିଛି ଏକ୍ସଲେନ୍ସ ଆଓ୍ୱାର୍ଡ। ଟେକ୍ନୋଲୋଜି ଜରିଆରେ ପ୍ରଶାସନିକ ସଂସ୍କାରକୁ ସ୍ୱୀକୃତି ଦିଆଯାଇଛି। ଇଲେକ୍ସ ଅନଲାଇନର ଜ୍ଞାନ ବିନିମୟ ସମ୍ମିଳନୀରେ ପୁରସ୍କାର ପ୍ରଦାନ କରାଯାଇଛି। ଯେହେତୁ 5T କୁ ନେଇକି ସବୁବେଳେ ଚର୍ଚ୍ଚା ହେଉଛି ଏବଂ 5T ଜରିଆରେ ସବୁ କ୍ଷେତ୍ରରେ ସ୍ୱଚ୍ଛତା ଆସୁଛି, କମ୍ୟୁନିକେସନ ଠିକ୍ ଭାବରେ ରହୁଛି, ଟ୍ରାନ୍ସପରେନ୍ସି ରହୁଛି, ତେଣୁ 5T ପଦକ୍ଷେପକୁ ଆୱାର୍ଡ ଅଫ୍ ଏକ୍ସଲେନ୍ସର ସମ୍ମାନ ଦିଆଯାଇଛି।